ଝୁଲନ୍ତା ଅବସ୍ଥାରେ କନେଷ୍ଟବଳଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ପରିତ୍ୟକ୍ତ ପୁରୁଣା ଥାନାରୁ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ନବରଙ୍ଗପୁର ଥାନା ପାଖନାଗୁଡ଼ାର ଅକ୍ଷୟ ନାୟକ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଯାଇଛି। ତେବେ କିପରି କନେଷ୍ଟବଳଙ୍କର ମୃତ୍ୟୁ ଘଟିଲା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଘଟଣାକୁ ନେଇ ପରିବାର ଲୋକଙ୍କ ପକ୍ଷରୁ କୌଣସି ଅଭିଯୋଗ କରାଯାଇ ନଥିବା ଜଣାପଡ଼ିଛି। କିନ୍ତୁ ଏ ସମ୍ପର୍କରେ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଘଟଣାକୁ ନେଇ ପରିବାର କିମ୍ବା ପୋଲିସର ପ୍ରତିକ୍ରିୟା ମିଳିନାହିଁ। 19 ଦିନ ପରେ ଆଖି ବୁଜିଲେ ରାମ ମାଝୀ। ଘୂର୍ଣ୍ଣିଝଡ଼ରେ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ କରଞ୍ଜିଆର ରାମ ମାଝୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର କଙ୍କଡ଼ା ନିକଟରେ ହୋଇଥିଲା ଭୟଙ୍କର ଘୂର୍ଣ୍ଣିଝଡ଼। ଏଥିରେ କରଞ୍ଜିଆର ଶତାଧିକ ଘର ପ୍ରଭାବିତ ହେବା ସହିତ ଏଥିସହିତ ସେହି ଦିନ 3 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ 6 ଜଣ ଗୁରୁତର ହୋଇ ଚିକିତ୍ସିତ ହେଉଥିଲେ। ସରକାରୀ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ରାୟଗଡ଼ା ପୋଲିସ। ସେମାନଙ୍କଠାରୁ ଅନେକ ଚୋରି ସାମଗ୍ରୀ ଜବତ କରିବା ସହ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାୟଗଡ଼ା ସହର ଫାୟାର ଷ୍ଟେସନ ନିକଟରେ ରହୁଥିବା ଜଣେ ସରକାରୀ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ମରଣାନ୍ତକ ଆକ୍ରମଣ କରି ଲୁଟ୍ କରିଥିଲେ ଦୁର୍ବୃତ୍ତ। ବାଲିଘାଟକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଗୋଟିଏ ଗୋଷ୍ଠୀ ବାଲିଘାଟକୁ ବିରୋଧ କରି ପ୍ରଜାମେଳି କରିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ବାଲି ଉଠାଣକୁ ସମର୍ଥନ କରିଛି। ପୁରୀ ଜିଲ୍ଲା କାକଟପୁରରୁ ଆସିଛି ଏଭଳି ଖବର। ଲତାହରଣ ମୌଜାରେ ଥିବା ଦେବୀ ନଦୀ ପଠାରୁ ବାଲି ଉଠାଣକୁ ବିରୋଧ କରି କାକଟପୁର ବ୍ଲକର ଶତାଧିକ ଲୋକେ ପ୍ରଜାମେଳି କରିଥିଲେ। ଏହି ପ୍ରଜାମେଳିକୁ ସମର୍ଥନ ଜଣାଇଛନ୍ତି ସାଂସଦ ବିଭୁପ୍ରସାଦ ତରାଇ। ପ୍ରଜାମେଳିରେ ସାମିଲ ହୋଇ ବାଲିଘାଟ ବନ୍ଦ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କର ଅବଗତ କରାଯାଇଥିବା କହିଛନ୍ତି ଜଗତସିଂହପୁର ସାଂସଦ ବିଭୁପ୍ରସାଦ ତରାଇ। ଦାବି ପୂରଣ ନ ହେଲେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସ୍ଥାନୀୟ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ସ୍ଥାନୀୟ ଅଞ୍ଚଳରେ ଆଉ ଗୋଟିଏ ଗୋଷ୍ଠୀ ବାଲି ଉଠାଣ ସମର୍ଥନରେ ବାହାରି ବାଲିଘାଟ ଖୋଲିବାକୁ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ତହସିଲଦାରଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆନ୍ଦୋଳନ ପ୍ରତି ମୋର ସମର୍ଥନ ଅଛି ଯେ କୌଣସି ହାଲତରେ ଇଏ ବାଲିଘାଟ ଚଲେଇ ଦିଆଯିବ ନାହିଁ ଏବଂ ମୁଁ ସରକାରଙ୍କୁ ନିବେଦନ କରିବି, ଯେଉଁମାନେ ବାଲିଘାଟ ଚଲେଇବା ପାଇଁ ଏଠି ପଇସା ଡିପୋଜିଟ୍ କରିଛନ୍ତି, ରାଜ୍ୟ ସରକାର ରେଭିନ୍ୟୁ ପାଇଛନ୍ତି, ସିଏ ପଇସା ସିଏ ବାଲିଘାଟ ନିଲାମ ନେଇଥିବା ଲୋକଙ୍କୁ ସରକାର ଫେରସ୍ତ କରିଦେବା ଉଚିତ।
ଭାରତ ସରକାରଙ୍କର ପଞ୍ଚାୟତରାଜ ବିଭାଗ ଦ୍ୱାରା ଓଡ଼ିଶାର 5ଟି ପଞ୍ଚାୟତ ପୁରସ୍କୃତ। ଭାରତ ସରକାରଙ୍କର ପଞ୍ଚାୟତରାଜ ବିଭାଗ ଦ୍ୱାରା 2025 ବର୍ଷ ପାଇଁ ଦୀନଦୟାଲ ଉପାଧ୍ୟାୟ ପଞ୍ଚାୟତ ସତତ ବିକାଶ ପୁରସ୍କାର ଏବଂ ନାନାଜୀ ଦେଶମୁଖ ସର୍ବୋତ୍ତମ ପଞ୍ଚାୟତ ସତତ ବିକାଶ ପୁରସ୍କାର ଘୋଷଣା କରାଯାଇଛି। ଗଞ୍ଜାମ ଜିଲ୍ଲାର 3ଟି ପଞ୍ଚାୟତ, ସୁନ୍ଦରଗଡ଼ର ଗୋଟିଏ ଏବଂ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକର ପଡ଼ୁଆ ପଞ୍ଚାୟତ ପୁରସ୍କୃତ ହୋଇଛି।
ବ୍ଲକ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତର ଯେଉଁ ସରପଞ୍ଚ, ପିଓ ସମସ୍ତେ ଏବଂ ପଡ଼ୁଆର ଗ୍ରାମବାସୀ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଆମର ଜିଲ୍ଲାପାଳଙ୍କର ମାର୍ଗଦର୍ଶନ ତଥା ସିଡ଼ିଓ ସାର୍ଙ୍କ ମାର୍ଗଦର୍ଶନରେ ଏଇ ସଫଳତା ମିଳିଛି।
ଆମର ପଡ଼ୁଆ ପଞ୍ଚାୟତ ଯାହା ହଉ ସରକାର ଆମକୁ ଉନ୍ନତ ପରିମାଣରେ ପାଣି ଯୋଗାଉଛନ୍ତି। ଆଉ ଟିକେ ଭଲ ଭାବରେ ପାଣି ଯଦି ଯୋଗାଇ ଦିଅନ୍ତେ, ତାହେଲେ ଆମେ ସରକାର ପାଖରୁ ଆଉ ଟିକେ ଉନ୍ନତି ପାଆନ୍ତୁ। ଆମେ ବହୁତ ଖୁସି ଅଛୁ ଏବେ।
ଉତ୍କଳ ହସ୍ପିଟାଲରେ ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟିର ବାର୍ଷିକ ସମ୍ମିଳନୀ ଓଏସ୍ସିଓନ୍ 2026 ଆୟୋଜିତ ହୋଇଯାଇଛି। ଏହି 3 ଦିନିଆ ସମ୍ମିଳନୀରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସିଥିବା ପ୍ରସିଦ୍ଧ ବରିଷ୍ଠ ଅର୍ଥୋପେଡିକ୍ ସର୍ଜନ ଏବଂ ଆର୍ଥ୍ରୋସ୍କୋପି ବିଶେଷଜ୍ଞ, ଅନ୍ୟାନ୍ୟ ସ୍ୱାସ୍ଥ୍ୟ ପେଶାଜୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଆର୍ଥ୍ରୋସ୍କୋପି ସର୍ଜରୀ ଏବଂ ସ୍ପୋର୍ଟସ ମେଡିସିନ କ୍ଷେତ୍ରରେ ନୂତନ ଉନ୍ନତିଗୁଡ଼ିକୁ ନେଇ ଜ୍ଞାନ ବିନିମୟ କରିବା।
Sixth annual conference of Odisha Arthroscopy ସୋସାଇଟିର ହେଉଛି, ଯେଉଁଟାକି ସ୍ପୋର୍ଟସ୍ ଇଞ୍ଜୁରି ଏବଂ ଆର୍ଥ୍ରୋସ୍କୋପି ସର୍ଜରୀ ଉପରେ ବେସ୍ଡ ରହୁଛି। ଏଥିରେ ଆମେ ଉତ୍କଳ ହସ୍ପିଟାଲଟି ଭଲ ଭାବରେ ଭାଗ ନେଇଛି, ଯେଉଁଥିରେ କି ଆମେ ଏଠି 10ଟାରୁ 12ଟା ଲାଇଭ୍ ସର୍ଜରୀ ଏଠୁ ପରଫର୍ମ କରିକି ଦେଖାଉଛୁ, ଯେଉଁଥିରେ କି ଇଣ୍ଡିଆ ସାରାରୁ ବହୁତ ସାରା ଡକ୍ଟର୍ସ ଆସିଛନ୍ତି, ଯେଉଁମାନେ ଆସିକି ଏଠି ଦେଖୁଛନ୍ତି, ସ୍ପୋର୍ଟସ୍ ଇଞ୍ଜୁରି ସ୍ପେଶାଲିଷ୍ଟ ଆସିଛନ୍ତି।
ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ଉନ୍ମୋଚିତ ହେଲା ଇଂରାଜୀ ମ୍ୟାଗାଜିନ୍ ସୋସିଆଲ ଥ୍ରେଡ୍। ମୁଖ୍ୟ ସମ୍ପାଦକ ଶ୍ରୀରାମ ଦାସ, ସମ୍ପାଦକ ରାକେଶ ମହାନ୍ତି ସୋସିଆଲ ଥ୍ରେଡ୍ ମ୍ୟାଗାଜିନ୍ର ଶୁଭାରମ୍ଭ କରିଛନ୍ତି। ଏହା ମାସିକ ମ୍ୟାଗାଜିନ୍ ଭାବରେ ପାଠକଙ୍କ ପାଖରେ ପହଞ୍ଚିବ। ଉନ୍ମୋଚିତ ହୋଇଥିବା ମ୍ୟାଗାଜିନ୍ରେ ବଜେଟ୍ ଉପରେ ବିସ୍ତୃତ ଲେଖାଯାଇଥିବା ବେଳେ ସରକାରଙ୍କର ସଫଳତା ବିଫଳତା ଉପରେ ଉଲ୍ଲେଖ କରାଯାଇଛି।
ସୋସିଆଲ ଥ୍ରେଡ୍ ଏମିତି ଭିନ୍ନ ଧରଣର ମ୍ୟାଗାଜିନ୍, ଯେଉଁଥିରେ ସମ୍ବାଦ, ନ୍ୟୁଜ୍ କିଛି ନାହିଁ।
It's all articles. It's actually ପ୍ରତ୍ୟେକ ନ୍ୟୁଜ୍ର ଆନାଲିସିସ୍ କରିବା, ଆନାଲିଟିକାଲ ୱେରେ ପ୍ରେଜେଣ୍ଟ କରିବା ହେଉଛି ସୋସିଆଲ ଥ୍ରେଡ଼ର ଲକ୍ଷ୍ୟ। ଆମେ ଏହାକୁ ପ୍ରତ୍ୟେକ ମାସେ ରିଲିଜ୍ କରିବୁ, ପ୍ରତ୍ୟେକ ମାସେ ବାହାରିବ ଏବଂ ଚେଷ୍ଟା କରିବୁ ଆଗାମୀ 6 ମାସ ଭିତରେ ଆକୁ ଫୋର୍ଟନାଇଟଲି କରିବୁ।
ଯେହେତୁ ଇଏ ଗୋଟିଏ ମାସିକ ପତ୍ରିକା, ଇଏ ଅନ୍ୟମାନଙ୍କ ଅପେକ୍ଷା ଅର୍ଥନୈତିକ ଦୃଷ୍ଟିରୁ ଅଧିକ ସୁରକ୍ଷିତ ଏବଂ ସ୍ୱାଧୀନ ହୋଇପାରିବ। ବିଜ୍ଞାପନ ଉପରେ ନିର୍ଭର ନ କରି ଯଦି କିଛି ସବସ୍କ୍ରାଇବ୍ କରୁଥିବା ବା ଏହାର ଗ୍ରାହକମାନଙ୍କ ଉପରେ ନିର୍ଭର କଲେ, ଇଏ କେବଳ ଆର୍ଥିକ ସୁରକ୍ଷା ବଜାୟ ରହିବ ନାହିଁ, ସ୍ୱାଧୀନତା ମଧ୍ୟ ଏହାର ରହିପାରିବ।
କନ୍ଧମାଳ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଉମାଚରଣ ମଲ୍ଲିକଙ୍କୁ ଫୁଲବାଣୀରେ ଭବ୍ୟ ସ୍ୱାଗତ। ବିଧାୟକ ଉମାଚରଣ ମଲ୍ଲିକ ଭୁବନେଶ୍ୱରରୁ ଫୁଲବାଣୀ ଫେରିବା ପରେ ତାଙ୍କୁ ସ୍ଥାନୀୟ ଏଫ୍ସିଆଇ ଛକରୁ ଗାନ୍ଧୀ ସ୍ମୃତି ଭବନ ପର୍ଯ୍ୟନ୍ତ ବିରାଟ ପଟୁଆରରେ ବିଜେପି କର୍ମୀମାନେ ପାଛୋଟି ନେଇଥିଲେ। ଏହି ସମୟରେ ଗାଡ଼ିରୁ ଓହ୍ଲାଇ କର୍ମୀମାନଙ୍କ ସହିତ ନାଚିଥିଲେ ଉମାଚରଣ ମଲ୍ଲିକ।
ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିକିରି କନ୍ଧମାଳ ଜିଲ୍ଲାର ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟିର ଅଧ୍ୟକ୍ଷ ଭାବରେ ମୋତେ ଚୟନ କରିଛନ୍ତି। ମୁଁ ସେଥିପାଇଁ ପ୍ରଥମେ ତାଙ୍କର କୃତଜ୍ଞତା ଜଣାଇବି ଏବଂ ଯାହା ଯାହା ଡେଭଲପମେଣ୍ଟର ଆବଶ୍ୟକତା ରହିଛି, ତାକୁ ପ୍ରାୟୋରିଟି ବେସିସ୍ରେ ମୁଁ ନିଶ୍ଚିତ ଭାବରେ ତାକୁ ଆଗକୁ ନେବି ଏବଂ ଆମ ଜିଲ୍ଲାର କିପରି ବିକାଶ ହେବ, ସେ ଦିଗରେ ମୁଁ ସମସ୍ତେ ସବୁବେଳେ ଚେଷ୍ଟିତ ରହିବି ଏବଂ
ପୁରୀ ବିମାନବନ୍ଦର ପାଇଁ ଖୋଲିଲା ରାସ୍ତା। ପ୍ରସ୍ତାବିତ ପୁରୀ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମିଳିଛି କେନ୍ଦ୍ର ସରକାରଙ୍କର ଷ୍ଟେଜ୍ 1 ଅନୁମୋଦନ। ବହୁ ପ୍ରତୀକ୍ଷିତ ଓ ବହୁ ଚର୍ଚ୍ଚିତ ପୁରୀ ଅନ୍ତର୍ଜାତୀୟ ଶ୍ରୀ ଜଗନ୍ନାଥ ବିମାନବନ୍ଦର ପାଇଁ ମିଳିଛି ଜଙ୍ଗଲ ଜମି ଅନୁମତି। କେନ୍ଦ୍ର ପରିବେଶ, ଜଙ୍ଗଲ, ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜଙ୍ଗଲ ଜମି ଅନୁମତି ସହ କିଛି ସର୍ତ୍ତ ବି ରଖାଯାଇଛି। ଜଙ୍ଗଲ ଜମି ଡାଇଭର୍ସନ ପରେ ସମାନ ପରିମାଣର ଜମିରେ କମ୍ପେନସେଟରୀ ଆଫରେଷ୍ଟେସନ କରିବା ପାଇଁ ପଡ଼ିବ। ବିଭିନ୍ନ ପରିବେଶଗତ ଏବଂ ବନ୍ୟଜନ୍ତୁ ସଂରକ୍ଷଣ ସର୍ତ୍ତ ପାଳନ କରିବା ପାଇଁ ହେବ। ଏହି ବିମାନବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। ସାମ୍ନାକୁ ଆସିଛି ଅନ୍ତରାଜ୍ୟ ଡକାୟତ ରାଜା ଫେରାର କାହାଣୀ। କେମିତି ଚୌଦ୍ୱାର ଜେଲରୁ ଫେରାର ହୋଇଥିଲା ରାଜା, ତା କଥା ଶୁଣିଲେ ଉଡ଼ିଯିବ ହୋସ୍। ନିଜର ଓଜନକୁ କମାଇ କମାଇ ସେ ଜେଲରୁ ଚମ୍ପଟ ମାରିବା ପାଇଁ ଯୋଜନା କରିଥିଲା। ଜେଲର ସେଲ୍ କାଟିବାକୁ, ଜେଲର କାନ୍ଥ ଡେଇଁବା ପାଇଁ ପତଳା ହୋଇଥିଲା। ଏମିତିକି ଶରୀରର 15 କିଲୋ ଓଜନ କମାଇଥିଲା ରାଜା। 5 ମାସ ତଳେ ଚୌଦ୍ୱାର ଜେଲରୁ ଫେରାର ମାରିଥିଲା ଏହି ଆନ୍ତରାଜ୍ୟ ଡକାୟତ। ଏବେ ଗିରଫ ହେବା ପରେ ଦେଖନ୍ତୁ କିଭଳି ଭାବରେ ମସ୍କୁଲାର ବଡି ଦେଖାଯାଉଛି, ଅର୍ଥାତ୍ ଜେଲରୁ ଫେରାର ହେବାକୁ ସବୁକିଛି ପ୍ଲାନ୍ କରିଥିଲା ସେ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଆମକୁ ଟିକେ କୁହନ୍ତୁ, ଯେତେବେଳେ ପୁରା ଫିଲ୍ମ ଷ୍ଟାଇଲରେ ଯେ ଡକାୟତ ରହିଛି, ଅନ୍ତରାଜ୍ୟ ଡକାୟତ ରାଜାକୁ କମିଶନରେଟ୍ ପୋଲିସ ଧରିଛି, କିନ୍ତୁ ଯେଉଁ ସିକ୍ରେଟ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ସେ ଜେଲରୁ ଚମ୍ପଟ ମାରିଥିଲା, ତା ପୂର୍ବରୁ କିଭଳି ଭାବରେ ଏକ୍ସରସାଇଜ ମଧ୍ୟ ପୂର୍ବରୁ କରାଯାଉଥିଲା, ପ୍ରି ପ୍ଲାନ୍ କରାଯାଉଥିଲା, ସେ ବାବଦରେ ଟିକେ କୁହନ୍ତୁ ଆମକୁ।
ସ୍ନିଗ୍ଧା, ଦେଖନ୍ତୁ, ରାଜା ସାହାଣୀର କାହାଣୀ କୌଣସି ଫିଲ୍ମ ଠାରୁ, ବଲିଉଡ ଫିଲ୍ମ ଠାରୁ କମ୍ ନୁହଁ। ଏବଂ ରାଜା ସାହାଣୀ କିପରି ଫେରାର ହବ ସେ ନେଇ ଏକ ସ୍ୱତନ୍ତ୍ର ଭାବେ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଏବଂ ନିଜ ୱେଟ୍ ପାଖାପାଖି 15ରୁ 20 କିଲୋ କମେଇଥିଲା। ଏବଂ ଦେଖିଥିବେ ଆପଣ ଯେ ଜେଲ ରୁ ଯେତେବେଳେ ବ୍ରେକ୍ କରି ଫେରାର ହେଇଥିବାର ତାର ଫଟୋ ଯାହା ଆମର ହସ୍ତଗତ ହେଇଛି, ସେ ସମୟରେ ତାର ବଡି କିପରି ଥିଲା ଏବଂ ତା ଫେସ୍ ଆପିୟରାନ୍ସ ଯାହା ଥିଲା, ବର୍ତ୍ତମାନର ଯାହା ବଡି ଅଛି ତାହା ହେଲ୍ ଆଣ୍ଡ ହେଭେନ୍ ବା ଆକାଶ ପାତାଳ ତଫାତ। ପାଖାପାଖି 20 କିଲୋ ୱେଟ୍ କମେଇଥିଲା ସେ ଜେଲ ଭିତରୁ କିପରି ଖସିବ। ଏବଂ କାହିଁକି କମେଇଥିଲା ନା, ଜେଲର ଯେତେବେଳେ ସେଲ୍ କାଟିବ, ସେଲ୍ ଭିତରୁ ବାହାରିବାକୁ ସୁବିଧା ହବ ଏବଂ ଯୋଉ ଦଉଡ଼ି ପକେଇକି ପାଚିରି ଡେଇଁକି ଜେଲ ବାହାରକୁ ଯିବ, ସେଥିପାଇଁ ଯଦି ଅଧିକା ୱେଟ୍ ହୁଏ ତେବେ ଅସୁବିଧା ହବ। ତେଣୁକରି ପତଳା ହେଲେ ଦଉଡ଼ି ଧରିକି ପାଚିରି ଡେଇଁବାକୁ ସୁବିଧା ହବ, ସେଥିପାଇଁ ସେ ନିଜର ୱେଟ୍ କମେଇଥିଲା। ଏବଂ ଜେଲରେ ଯୋଉ ଖାଇବା ଦିଆଯାଉଥିଲା ସେ ଖାଇବାକୁ ସେ ଖାଉନଥିଲା ଏବଂ ପାଖାପାଖି 1.5ରୁ 2 ମାସ ପର୍ଯ୍ୟନ୍ତ ଏଇଭଳି କେବଳ ଲିକ୍ୱିଡ ଖାଇବା ଖାଉଥିଲା। ଯାହା ଖାଇବା ଜେଲ ତରଫରୁ ମିଳୁଥିଲା ତାକୁ ନ ଖାଇକି ତାକୁ ଲିକ୍ୱିଡ କରିକି ଟିକେ ଟିକେ ଖାଉଥିଲା କେବଳ ଏଇ ଫେରାର ହେବା ପାଇଁ। ଏବଂ ଦେଶର ସେ ଜଣେ ମୋଷ୍ଟ ୱାଣ୍ଟେଡ ହାର୍ଡକୋର ଡକାୟତ ଭାବେ ଜଣାଶୁଣା। ତାର ଅନେକ ଦେଶରେ ସେ ଲୁଟ୍, ଅନେକ ରାଜ୍ୟରୁ ସେ ଲୁଟ୍, ଡକାୟତି ଏଭଳି ସଙ୍ଗୀନ ମାମଲା ତା ନାଁରେ ରହିଛି। 5ଟି ରାଜ୍ୟର ପୁଲିସ ତା ପଛରେ ପଡ଼ିଥିଲା, କିନ୍ତୁ ତାକୁ ଧରି ପାରୁନଥିଲା। ଏବଂ ଆଉ ଗୋଟିଏ ସାଂଘାତିକ କଥା ଆପଣ ଦେଖନ୍ତୁ, ଚୌଦ୍ୱାର ଜେଲରୁ ଫେରାର ହେବା ପରେ ଏହା ପରେ ମଧ୍ୟ କର୍ଣ୍ଣାଟକର ଏକ ସ୍ଥାନରୁ 10 କୋଟି ଟଙ୍କାର ସୁନା ଅଳଙ୍କାର ମାତ୍ର 6 ମିନିଟରେ ଲୁଟ୍ କରି ଫେରାର ହେଇଯାଇଥିଲା। ସେଠି ଅନ୍ୟ ଅଭିଯୁକ୍ତମାନେ ସେଇ ଘଟଣାରେ ଧରା ପଡ଼ିଥିବା ବେଳେ ରାଜାକୁ କିନ୍ତୁ ପୁଲିସ ଧରି ପାରୁନଥିଲା। ରାଜା ପାଖରେ ପୋଲିସ ପହଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିଥିଲା, କିନ୍ତୁ କମିଶନରେଟ ପୋଲିସ ତାହା କରି ଦେଖେଇଛି। କମିଶନରେଟ ପୋଲିସ ତାକୁ କାବୁ କରିଛି ଏବଂ ଆମର ଯୋଉ ଫଟୋ ହସ୍ତଗତ ହେଇଛି ଯେ ତା ଗାର୍ଲଫ୍ରେଣ୍ଡ ସହିତ ବୁଲିବା ସମୟରେ ଯୋଉ ଫଟୋ ମିଳିଛି, ତ୍ରିବେଣୀ ଘାଟ ଉତ୍ତରାଖଣ୍ଡରେ ସେ ଥିବା ସମୟରେ କମିଶନରେଟ ପୋଲିସର ଜଣେ ଅଧିକାରୀ ସେଠି ଦେଖିଥିଲେ ଏବଂ ସେଇ ଫଟୋ ଉଠେଇଥିଲେ ଏବଂ ଫଟୋ ମ୍ୟାଚ୍ କରେଇଥିଲେ ଏବଂ କଟକ ଡିସିପିଙ୍କୁ ଚିହ୍ନେଇଥିଲେ ଫଟୋ ପଠେଇ। ଏବଂ ଜଣା ପଡ଼ିବା ପରେ, ଏହା ପରେ ହିଁ ଜଣା ପଡ଼ିଥିଲା ଯେ ପ୍ରକୃତରେ ଏ ହିଁ ରାଜା ଏବଂ ସେଇଠାରେ ହିଁ ତାକୁ ପୋଲିସ କାବୁ କରିବାକୁ ଯଦିଓ ଚେଷ୍ଟା କରିଥିଲା, ସିଏ କିନ୍ତୁ ଜାଣି ନେଇଥିଲା ଯେ ପୋଲିସ ତା ପିଛା କରୁଛି। ସେଠାରୁ ମଧ୍ୟ ଖସିଯିବାକୁ ସେ ଉଦ୍ୟମ କରୁଥିଲା, କିନ୍ତୁ କମିଶନରେଟ ପୋଲିସର ସ୍ପେଶାଲ ଟିମ୍ ତାକୁ ସେଠାରେ କାବୁ କରିଥିଲେ। ସ୍ନିଗ୍ଧା।
ଦେବାଶିଷ, ରାଜା ଯେ ଗୋଟେ ଅନ୍ତରାଜ୍ୟ ଡକାୟତ, ଯାହାକୁ ପୋଲିସ, କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ସେ ଜେଲରେ ରହିଛି, କିନ୍ତୁ ଯଦିଓ ମୁଖ୍ୟ କାର୍ପଟଦାର ହେଉଛି ରାଜା, ତାର ଅନ୍ୟ ସହଯୋଗୀମାନଙ୍କ ଭିତରୁ କେତେ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, କେତେ ଜଣ ଏବେ ବି ବାହାରେ ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଧରିବା ପାଇଁ ପୋଲିସ ଦିଗରେ ବର୍ତ୍ତମାନ କାର୍ଯ୍ୟ କରୁଛି?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏ ଘଟଣାରେ ଦୁଇ ଜଣଙ୍କର ସମ୍ପୃକ୍ତି ଥିଲା। ପୋଲିସ କେବଳ ତଦନ୍ତ କରୁଥିଲା ଯେ ଚୌଦ୍ୱାର ଜେଲରୁ ଦୁଇ ଜଣ ଖସି ଯାଇଥିଲେ, ରାଜା ସାହାଣୀ ଏବଂ ମଧୁକାନ୍ତ ରଣା। ଏଇ ଦୁଇ ଜଣ ଯେହେତୁ ଜେଲରୁ ଖସି ଯାଇଥିଲେ, ସେଇ ମାମଲାରେ ପୋଲିସ ତଦନ୍ତ କରୁଥିଲା ଏବଂ ସେଇ ଘଟଣାର ହିଁ ତଦନ୍ତ କରିକି ଉଭୟଙ୍କୁ ଧରିଛି। ମଧୁକାନ୍ତ ରାଣା ବର୍ତ୍ତମାନ ଝାରପଡ଼ା ଜେଲରେ ଅଛି ଏବଂ ଚୌଦ୍ୱାର ଜେଲରେ ରାଜା ସାହାଣୀ ବର୍ତ୍ତମାନ ଅଛି। ତେବେ ଏଇ ଘଟଣାରେ ଅନ୍ୟ କେହି ଅଭିଯୁକ୍ତ ନାହାନ୍ତି, କିନ୍ତୁ ତାଙ୍କ ଗ୍ୟାଙ୍ଗରେ ପାଖାପାଖି 2000ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ହୁଏତ ଆଗାମୀ ଦିନରେ ପୋଲିସ ସେ ଦିଗରେ ଯଦିଓ ତଦନ୍ତ ବର୍ତ୍ତମାନ ସୁଦ୍ଧା କରିନି, ହୁଏତ ଆଗାମୀ ଦିନରେ ତଦନ୍ତ କରିବ ଏବଂ ଯୋଉ ସୁନା ଅଳଙ୍କାର ଲୁଟ୍ ପାଣିକୋଇଲି କରିଥିଲେ, ସେ ସୁନା ଅଳଙ୍କାର କୋଉଠି ଅଛି ସେ ଦିଗରେ ଯାଜପୁର ପୋଲିସ ତଦନ୍ତ କରିବ।
ୟା ଭିତରେ ଦେବାଶିଷ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, ଚୌଦ୍ୱାର ଜେଲରୁ ଯେହେତୁ ସେ ଚମ୍ପଟ ମାରିବାରେ ସଫଳ ହୋଇଛି, ତେଣୁ ଚୌଦ୍ୱାର ଜେଲରେ ଯଦିଓ ସ୍ପେଶାଲ ସେଲ୍ରେ ତାକୁ ବର୍ତ୍ତମାନ ରଖାଯାଇଛି, ଏକ୍ସଟ୍ରା ସେଫ୍ଟି ସିକ୍ୟୁରିଟି ଭିତରେ ରଖାଯାଇଛି କିଭଳି ଭାବରେ ତାର ପୁନରାବୃତ୍ତି ନ ହେଉ, କିନ୍ତୁ କ'ଣ ଚୌଦ୍ୱାର ଜେଲରେ ହିଁ ରାଜା ରହିବ ନା କେଉଁଠାକୁ ତାକୁ ସ୍ଥାନାନ୍ତର କରାଯିବା ପାଇଁ ଚିନ୍ତା କରୁଛନ୍ତି ପୋଲିସ ବିଭାଗ ତରଫରୁ?
ଦେଖନ୍ତୁ, ଚୌଦ୍ୱାର ଜେଲରେ ତାକୁ ରଖିବାକୁ ସୁରକ୍ଷିତ ମଣିବନି କମିଶନରେଟ ପୋଲିସ ଏବଂ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ତାକୁ ଚୌଦ୍ୱାର ଜେଲରୁ ସ୍ଥାନାନ୍ତର କରିବା ପାଇଁ। କାରଣ ମଧୁକାନ୍ତ ରଣାକୁ ପୂର୍ବରୁ ମଧ୍ୟ ଟ୍ରାନ୍ସଫର କରାଯାଇଛି। ସେ ମୁଁ ଯାହା କହୁଥିଲି ଝାରପଡ଼ା ଜେଲରେ ରହିଛି। ତେଣୁ ରାଜା ସାହାଣୀକୁ ମଧ୍ୟ ଏଠାରୁ ସ୍ଥାନାନ୍ତର କରିବା ପାଇଁ ଖୁବ୍ ଶୀଘ୍ର ପ୍ରକ୍ରିୟା ମଧ୍ୟ କମିଶନରେଟ ପୋଲିସ ଆରମ୍ଭ କରିବ।
ଯେଉଁ 15 କେଜି ଓଜନ କମେଇଥିଲା ଜେଲରୁ ଫେରିବା ବେଳେ ରାଜା ବୋଲି କୁହାଯାଉଛି, କ'ଣ ଜେଲ୍ ଡିପାର୍ଟମେଣ୍ଟ ବା ପୋଲିସ ଡିପାର୍ଟମେଣ୍ଟ ତରଫରୁ କୁହାଯାଉଛି, ଇଏ କେତେ ଦିନର ପ୍ଲାନିଂ ଥିଲା ରାଜାର, କେତେ ମାସ ପର୍ଯ୍ୟନ୍ତ ଏଭଳି ଭାବରେ ଲିକ୍ୱିଡ ଡାଏଟ୍ ରହୁଥିଲା ରାଜା, କିଭଳି ଭାବରେ ଜେଲ୍ ବିଭାଗର କୌଣସି ବି କର୍ମଚାରୀଙ୍କୁ ଏ ବାବଦରେ କୌଣସି ଟେର ମିଳିପାରିଲାନି ସେମାନଙ୍କୁ?
ଦେଖନ୍ତୁ, ତାକୁ ଯେତେବେଳେ ଖାଇବା ଦିଆହଉଥିଲା ସେ ଖାଉନଥିଲା, କହୁଥିଲା ଯେ ମତେ ଭୋକ ନାହିଁ, ମତେ ଇଚ୍ଛା ହଉନି ଖାଇବା ପାଇଁ, ଏବଂ ସେ ଖାଉନଥିଲା ଏବଂ ବହୁତ କମ ଖାଉଥିଲା ଏବଂ ସବୁତକ ଲିକ୍ୱିଡ ଖାଉଥିଲା ଏବଂ ଲିକ୍ୱିଡ ଖାଇବାକୁ ସେ ପସନ୍ଦ କରୁଥିଲା, କାହିଁକି ନା ସେ ଚାହୁଁଥିଲା ନିଜର ୱେଟ୍ ଲସ୍ କରିବା ପାଇଁ ବା ୱେଟ୍ କମେଇବା ପାଇଁ ସେ ଚାହୁଁଥିଲା। ତେଣୁକରି ସେ କେବଳ ଲିକ୍ୱିଡ ଖାଇବା ଖାଉଥିଲା ଏବଂ ଜେଲ୍ କର୍ତ୍ତୃପକ୍ଷ ତାକୁ ଯାହା ଦଉଥିଲେ ଖାଇବା ସେ ତାକୁ ମନା କରୁଥିଲା। ଏବଂ ଯେହେତୁ ସେ ପ୍ଲାନିଂ କରୁଥିଲା ଇଜିଲି କିପରି ସେ ଖସି ପାରିବ ଏବଂ ଯେହେତୁ ଓଭର ୱେଟ୍ ହେଲେ, ଅଧିକା ୱେଟ୍ ହେଲେ ସେଲ୍ କାଟିଲେ ମଧ୍ୟ ବାହାରି ପାରିବ ନାହିଁ ଏବଂ ପାଚେରୀ ଚଢିବା ପାଇଁ ତାକୁ ଅସୁବିଧା ହବ ଏବଂ ଦଉଡ଼ି ଧରି ପାଚେରୀକୁ ସେପଟକୁ ଯିବା ପାଇଁ ଅସୁବିଧା ହବ, ତେଣୁକରି ସେ ସେଥିପାଇଁ ୱେଟ୍ କମେଇବା ପାଇଁ ଚେଷ୍ଟା କଲା ଏବଂ ୱେଟ୍ କମେଇଲା ଏବଂ ୱେଟ୍ କମେଇବା ପରେ ହିଁ ସେ ଚୌଦ୍ୱାର ଜେଲରୁ ଫେରାର ମାରିଲା।
ଧନ୍ୟବାଦ। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। ଇଏ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଅନ୍ତରାଜ୍ୟ ଡକାୟତ ଯିଏ ହେଉଛି ରାଜା ସାହାଣୀ, ଯାହାକୁ ଫିଲ୍ମ ଷ୍ଟାଇଲର ଋଷିକେଶରୁ ଗର୍ଲଫ୍ରେଣ୍ଡ ସହିତ ବୁଲୁଥିବା ସମୟରେ ପୋଲିସ, କମିଶନରେଟ୍ ପୋଲିସ ତାକୁ ଧରିଛି। ଇଏ ସେ ଫଟୋ ଆପଣ ଦେଖୁଛନ୍ତି, ଜେଲରୁ ଫେରିବା ବେଳେ 15 କେଜି ଓଜନ କମାଇଥିଲା, ଇଏ ତାର ଫଟୋ ଏବଂ ଇଏ ଏବେକାର ଫଟୋ।
ଅନ୍ତର ପାର୍ଥକ୍ୟ 15 କେଜିର ରହିଛି ଏବଂ 15 କେଜି ଓଜନ ରାଜା ଏଇଥିପାଇଁ କମାଇଥିଲା, ଯେତେବେଳେ ଚୌଦ୍ୱାର ଜେଲରେ ସେ ରହିଥିଲା, ସେଠାରେ ଜେଲର ପାଚେରୀ ଡେଇଁବା ପାଇଁ ତାକୁ ଅଧିକ ଓଜନ ହେଲେ ଜେଲର ପାଚେରୀ ଡେଇଁବା ପାଇଁ ହୁଏତ ସୁବିଧା ହୋଇନପାରେ ଏବଂ ସେଇଥିପାଇଁ ଜେଲରେ ଯେଉଁ ଖାଦ୍ୟ ଦିଆଯାଉଥିଲା ତାକୁ ଖାଉନଥିଲା ଏବଂ ଲିକ୍ୱିଡ ଡାଏଟ୍ରେ ସେ ରହୁଥିଲା। ଅର୍ଥାତ୍ ଜେଲରେ ଯେଉଁ ଲିକ୍ୱିଡ ଜିନିଷ ଯାହା ଦିଆଯାଉଥିଲା ସେଇ ଖାଦ୍ୟ ହିଁ କେବଳ ସେ ଗ୍ରହଣ କରୁଥିଲା। ଯଦିଓ ଜେଲ୍ କର୍ତ୍ତୃପକ୍ଷ ବାବଦରେ କୌଣସି ଟେର ପାଇନଥିଲେ, ପରବର୍ତ୍ତୀ ସମୟରେ ସେ ଚମ୍ପଟ ମାରିବାରେ ମଧ୍ୟ ସଫଳ ହୋଇଥିଲା। କିନ୍ତୁ କମିଶନରେଟ୍ ପୋଲିସ ବର୍ତ୍ତମାନ ରାଜା ସାହାଣୀ, ଯିଏ ଅନ୍ତରାଜ୍ୟ ଡକାୟତ, ଯାହାର ବଡ଼ ନେକ୍ସସ୍ କାମ କରୁଛି ଏବଂ ବଡ଼ ଅନେକ ଡକାୟତି ମାମଲାରେ ମଧ୍ୟ ତାର ହାତ ରହିଛି, ତାକୁ ବର୍ତ୍ତମାନ ଋଷିକେଶରୁ ଗିରଫ କରାଯାଇଛି।
Scan Steels Limited. Trending news brought to you by Scan Steels Limited.
Srishti TMT Chhada, a product of Scan Steels Limited.
SCL Tiger TMT bars, देश की दहाड़।
मुझको को जरा ताव में ले ले, जूतों को जरा पाँव में ले ले, कैश की खुशबू बोल रही है, स्वाद जिया में घोल रही है, कैश है तो ऐश है।
कैश गोल्ड, कैश है तो ऐश है।
ଯେତେବେଳେ ଆମେ ୱାର୍ଲଡ କପ୍ ଜିତିଲୁ, ସେବେ କେବଳ ଆମ ଟିମ୍ ଜିତିଲାନି, ପୁରା ଦେଶ ଜିତିଲା। ସେତେବେଳେ ସବୁ ଖେଳାଳି ଏବଂ ସବୁ ଦେଶବାସୀ ଗର୍ବ ଅନୁଭବ କରୁଥିଲେ। କିନ୍ତୁ ଏହି ବିଜୟ ଅଚାନକ ଆସିଲାନି। ୱାର୍ଲଡ କପ୍ ସମୟରେ କୋଚ୍ ଏବଂ ଆମର ସପୋର୍ଟ ଷ୍ଟାଫ୍ ପ୍ରତ୍ୟେକ ଟିମ୍ର ଆକଳନ ଏବଂ ଷ୍ଟାଟିଷ୍ଟିକ୍ସ ଏକାଠି କରୁଥିଲେ। ଏହି ଆକଳନରୁ ଆମେ ରଣନୀତି ପ୍ରସ୍ତୁତ କରୁଥିଲୁ ଆଉ ପୁଣି ପଡ଼ିଆକୁ ଆସି ତାକୁ ସାକାର କରି ଦେଖାଉଥିଲୁ। ଠିକ୍ ସେହିପରି ଦେଶରେ ଜନଗଣନା 2027 ଆରମ୍ଭ ହେବାକୁ ଯାଉଛି। ଯେତେବେଳେ ଜନଗଣନାକାରୀ ଆପଣଙ୍କ ଘରକୁ ଆସିବେ, ତାଙ୍କୁ ସ୍ୱାଗତ କରନ୍ତୁ। ସେ ଆପଣଙ୍କୁ ପଚାରିବେ କିଛି ପ୍ରଶ୍ନ। ଆପଣଙ୍କ ଉତ୍ତରରୁ ଏକାଠି ହେବ କିଛି ଆକଳନ। ପୁଣି ଏହି ଆକଳନ ଆଧାରରେ ଦେଶ ପ୍ରସ୍ତୁତ କରିବ ନୀତି ଏବଂ ଯୋଜନା, ଯେମିତି ସମସ୍ତଙ୍କ ପାଖରେ ପହଞ୍ଚିବ ପ୍ରଗତି ଏବଂ ବିକାଶ। ଏଣୁ ଯେବେ ଜନଗଣନାକାରୀ ଆପଣଙ୍କ ଘରକୁ ଆସିବେ, ସେବେ ତାଙ୍କୁ ପ୍ରକୃତ ଏବଂ ସଠିକ ସୂଚନା ନିଶ୍ଚୟ ଦିଅନ୍ତୁ। କାରଣ ଯେପରି ସଠିକ ରଣନୀତିରେ ମ୍ୟାଚ୍ ଜିତାଯାଏ, ସେହିପରି ସଠିକ ଆକଳନରେ ଦେଶ ଆଗକୁ ବଢ଼ିଥାଏ।
ଆମର ଜନଗଣନା, ଆମର ବିକାଶ।
Thank you.
Sir, ଭୁଜିଆ।
ଭୁଜିଆ ନୁହେଁ, ପ୍ରଭୁଜୀ ଭୁଜିଆ।
ଏ ସମୟରେ?
କେବେ ବି।
ଏଇଠି?
କୋଉଠି ବି। ଭୁଜିଆ ନୁହେଁ, ପ୍ରଭୁଜୀ ଭୁଜିଆ। ପ୍ରଭୁଜୀ ଭୁଜିଆ, दिल को चाहिए जी।
ବାଇକ୍କୁ ଧକ୍କା ଦେଲା ଟ୍ରାକ୍ଟର, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଗୁରୁତର। ଭଦ୍ରକ ଧାମନଗର ଭଣ୍ଡାରୀପଦି ଛକ ମୁଖ୍ୟ ରାସ୍ତାରେ ଘଟିଛି ଦୁର୍ଘଟଣା। ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାରେ ତିନି ଗୁରୁତର ଆହତ ହୋଇ ପ୍ରଥମେ ଧାମନଗର ମେଡିକାଲ, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଥିବା ବେଳେ ତଦନ୍ତ କରୁଛି ପୋଲିସ। ଗଛ କାଟିବା ବେଳେ ଉପରେ ପଡ଼ିଗଲା ଆଉ ଏକ ଗଛ। 20 ଫୁଟ ଉପରେ ଗଛ ସନ୍ଧିରେ ଚାପି ହୋଇ ରହିଲେ ଯୁବକ। ଏକ ଘଣ୍ଟା ଧରି ଝୁଲି ରହିଲା ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି କପ୍ତିପଦା ଥାନା କଟୁରିଆ ଗାଁରେ। ମୃତକ ହେଉଛନ୍ତି କୁଆଁର ହାଁସଦା। ସେ ଗାଁରେ ଜଙ୍ଗଲ ଘରେ ଗଛ ଉପରେ ଚଢ଼ି ଡାଳ କାଟିବା ସମୟରେ ଅନ୍ୟ ଏକ ଗଛର ଡାଳ କୁଆଁରଙ୍କ ଉପରେ ପଡ଼ିଯାଇଥିଲା। ଦମକଳ ବାହିନୀ ମୃତଦେହ ଉଦ୍ଧାର କରିଛି, ତଦନ୍ତ କରୁଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗର ବଡ଼କୋହ୍ଲା ଗାଁରେ 7 ବର୍ଷର ନାବାଳିକାଙ୍କର ମୃତଦେହ ଉଦ୍ଧାର ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ରାଜନଗର ପୋଲିସ। ଗତକାଲି ବିଳମ୍ବିତ ରାତିରେ ବେଣୁଚରଣ ଦାସ ଏବଂ ତାଙ୍କର ପୁଅକୁ ପ୍ରଶାନ୍ତ ଦାସକୁ ପୋଲିସ ଉଠାଇ ଆଣି ଅଧିକ ପଚରାଉଚରା କରିଛି। ମୃତ ନାବାଳିକାଙ୍କର ପରିବାର ଉଭୟଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଥିଲେ। ବେଣୁଚରଣ ଦାସ ଝିଅକୁ ହତ୍ୟା କରି କେନାଲକୁ ଫିଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ନାବାଳିକାଙ୍କ ମା।
କେନ୍ଦ୍ରାପଡ଼ା ଏସ୍ପି, ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ଗତକାଲି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାକୁ ନେଇ ପୋଲିସର ସନ୍ଦେହ ବଢ଼ିଛି। ଗତ 2 ତାରିଖ ଦିନ 10ଟା ପରଠୁ ମାନଗୋବିନ୍ଦ ସେନାପତିଙ୍କର ଝିଅ କୁଆଡ଼େ ନିଖୋଜ ହୋଇଯାଇଥିଲା। ଗତକାଲି ଏକ କେନାଲରୁ ତାଙ୍କର ମୃତଦେହ ମିଳିଥିଲା। ଘଟଣାକୁ 3 ଦିନ ହୋଇଥିଲେ ମଧ୍ୟ ପୋଲିସ ଏହା ଉପରୁ ପରଦା ଉଠାଇ ପାରିନାହିଁ। ହାତୀ ଆକ୍ରମଣରେ ଯୁବକଙ୍କ ମୃତ୍ୟୁ। କଟକ ଜିଲ୍ଲା ବଡ଼ମ୍ବା ଥାନା କୁସାପାଳ ଗାଁର ନରେଶ ନାୟକଙ୍କର ମୃତ୍ୟୁ ହୋଇଛି। ତେବେ ସ୍ଥାନୀୟ ନେରେଇଜାନି ନିକଟରେ ଥିବା ଏକ ଫାର୍ମ ହାଉସ୍ରେ ଗତକାଲି ରାତିରେ ହାତୀ ପଶିଥିଲା। ହାତୀ ଘୋଡ଼ାଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର ହୋଇଥିଲେ ନରେଶ। ବନ ବିଭାଗର ନାଇଟ୍ ପେଟ୍ରୋଲିଂରେ ଅବହେଳା ଯୋଗୁଁ ଧନଜୀବନ କ୍ଷୟକ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଗାଁ ରାସ୍ତାରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ମୃତକଙ୍କର ପରିବାର ବଡ଼ମ୍ବା ଥାନା ଏବଂ ବଡ଼ମ୍ବା ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ଉଭୟ ପୋଲିସ ଓ ବନ କର୍ମଚାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ମୃତକଙ୍କର ପରିବାରକୁ ସରକାରୀ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସ୍ଥାନୀୟ ବିଧାୟକ କହିଛନ୍ତି।
ମୋ ଦିଅର କାଲି ଯାଇଥିଲେ କଳିଙ୍ଗ ଫାର୍ମ, ସେଠି ଜଗୁଥିଲେ, ରାତିରେ ଶୋଉଥିଲେ, ଲାଇଟ୍ ଦେବା ପାଇଁ ଯାଇଥିଲେ। ସେଠି ପଲ ହାତୀ ଆସିଲେ, ସେ ଆଉ ଦୌଡ଼ିକି ଯାଇପାରିଲେନି। ଦୌଡ଼ିଲା ଭିତରେ ହାତୀ ତାଙ୍କୁ ଘୋଷାରିକି ନେଇକି ଫୋପାଡ଼ି ଦେଲା। ଆସିଥିଲୁ ଆମେ ଏଫଆଇଆର ଦେଇ, ତାଙ୍କୁ ଏଫଆଇଆର ଦେଲା ବେଳେ ଫଟୋ ଉଠେଇକି ରଖିଛୁ, କଥା ହେଇକି ରେକର୍ଡିଂ କରିକି ରଖିଛୁ, କପି ବି ରଖିଛୁ ଯେ ଆମର ସେଠି ସୋଲାର ଲଗାଅ। ତଥାପି ଆମର ଆମକୁ କୌଣସି ନିଷ୍ପତ୍ତି ଶୁଣେଇଲେ ନାହିଁ। ଆମ କପି ରଖିଲେ କି ଟେବୁଲ ତଳେ ପକେଇ ଦେଇଛନ୍ତି, ସେଟା ଭଗବାନ ହିଁ ଜାଣିଥିବେ। ଆମ କର୍ତ୍ତବ୍ୟ ଆମେ କରୁଛୁ। ଆମେ ଆଦିବାସୀ ହରିଜନ ଲୋକ, ପାଠ ସାଠ ଏତେ ପଢିନୁ, ଆମ ଦୁଃଖ କିଏ ବୁଝୁଛି?
10 ଲକ୍ଷ ପର୍ଯ୍ୟନ୍ତ ଅନୁଦାନର ବ୍ୟବସ୍ଥା କରିଛୁ। ତେଣୁ 10 ଲକ୍ଷ ଟଙ୍କା ତ ଦିଆଯିବ। ମୁଁ ନିଶ୍ଚିତ ଭାବରେ ତା ପରିବାର ସାଥିରେ ଅଛି, ଦୁଃଖରେ ଅଛି। ଏବଂ ଆମ ଅଞ୍ଚଳରେ ମୁଁ ଡାକିଛି, ଏବେ ଡିଏଫ୍ଙ୍କ ସାଥିରେ ଆଲୋଚନା କରୁଥିଲି, ଅଞ୍ଚଳରେ ଯେଉଁ ବ୍ୟାପକ ବାରହାଠୁ ହାତୀ ପର୍ଯ୍ୟନ୍ତ ଯେଉଁ ଆକ୍ରମଣ ହେଉଛି କରୁଛି, ଏକଥା ମଧ୍ୟ ବିଧାନସଭାରେ ମୁଁ କହିଛି। ଏବଂ ଆଗାମୀ ଦିନରେ ଆମେ କିଭଳି ଭାବରେ ସୋଲାର ଫେନ୍ସିଂ କରି ଲୋକଙ୍କର ଧନଜୀବନ ସୁରକ୍ଷା କରିବୁ, ସେଥିରେ ଏଇ 7 ଦିନ ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛୁ ଏବଂ ସେଥି ଦିଗରେ କିଭଳି ଭାବରେ ସଚେତନ କରିହେବ, ସମସ୍ତେ ଜାଣିପାରିବେ ଏବଂ ଆକୁ ଧନଜୀବନକୁ ରକ୍ଷା କରିହେବ, ତାର ବ୍ୟବସ୍ଥା କରୁଛୁ।
ରୋଷେଇ ବେଳେ ଫାଟିଗଲା ଗ୍ୟାସ୍ ସିଲିଣ୍ଡର, ଜଳିପୋଡ଼ି ନଷ୍ଟ ହେଲା ଘରର ସମସ୍ତ ଆସବାବପତ୍ର। ପରିବାରର 3 ଜଣ ଆହତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗାଁର ମନୋରଞ୍ଜନ ପଣ୍ଡାଙ୍କର ପତ୍ନୀ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ଘଟିଥିଲା। ଫଳରେ 3 ବଖରା ଘର ସମେତ ବାଇକ୍, ସାଇକେଲ ଏବଂ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଓଡ଼ିଆ ଭାଷାରେ ନାମଫଳକ ନ ରହିଲେ ହେବ ଆକ୍ସନ। ନିୟମ ଉଲ୍ଲଂଘନ କଲେ ଗଣିବେ ହଜାର ହଜାର ଟଙ୍କାର ଦଣ୍ଡ। ଏନେଇ ଦୋକାନୀ ଏବଂ ବ୍ୟବସାୟୀଙ୍କୁ ସଚେତନ କରିବା ପାଇଁ ଓଡ଼ିଆ ପକ୍ଷ ପାଳନ କରାଯାଉଛି। ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନର ନାମଫଳକ ଓଡ଼ିଆ ଭାଷାରେ ନିର୍ଭୁଲ ଏବଂ ସ୍ପଷ୍ଟ ଭାବରେ ଲେଖିବା ଏଣିକି ବାଧ୍ୟତାମୂଳକ ହୋଇଛି। ଯଦି ନ ଲେଖିବେ ତେବେ ଆଇନର ଧାରା 35 ଅନୁଯାୟୀ ଦଣ୍ଡିତ ହେବେ। ଓଡ଼ିଶା ସରକାରଙ୍କର ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ଏହାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ କୁହାଯାଇଛି। ଓଡ଼ିଶା ଦୋକାନ ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଏହା ବାଧ୍ୟତାମୂଳକ। ଯଦି କୌଣସି ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଓଡ଼ିଆରେ ନାମଫଳକ ନ ଲେଖନ୍ତି, ତେବେ ସେହି ପ୍ରତିଷ୍ଠାନର ମାଲିକଙ୍କୁ ପ୍ରଥମ ଥର ନିୟମ ଉଲ୍ଲଂଘନ ପାଇଁ ଅତି କମ୍ରେ 5000 ଟଙ୍କାରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଦ୍ୱିତୀୟ କିମ୍ବା ପରବର୍ତ୍ତୀ ଥର ଉଲ୍ଲଂଘନ ପାଇଁ ଅତି କମ୍ରେ 10,000 ଟଙ୍କାରୁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବା ପାଇଁ ପଡ଼ିବ। ଯଦି କୌଣସି ପ୍ରତିଷ୍ଠାନରେ ଏଭଳି ନାମଫଳକ ସ୍ପଷ୍ଟ ଭାବରେ ଲେଖା ହୋଇନଥିବ, ତେବେ ଆପଣଙ୍କର ଦୃଷ୍ଟିକୁ ଆସେ, ତେବେ ତୁରନ୍ତ ସ୍ଥାନୀୟ ଶ୍ରମ ଅଧିକାରୀ କିମ୍ବା ନିକଟରୁ ଶ୍ରମ କାର୍ଯ୍ୟାଳୟରେ ଅଭିଯୋଗ ଦାଖଲ କରିବା ପାଇଁ ବିଭାଗ ପକ୍ଷରୁ କୁହାଯାଇଛି।
ଓଡ଼ିଆ ଭାଷାରେ ନାମଫଳକ ଲେଖା ଅଭିଯାନ ଆମର ଆରମ୍ଭ କରାଯାଇଛି। ଆଜି ସାରା ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଆମର ଏହି ସଚେତନତା ପଦଯାତ୍ରା କରାଯାଉଛି। ଏଇଠି ଆମର ଭୁବନେଶ୍ୱରରେ ମଧ୍ୟ କରାଯାଇଛି। ଆମର ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସମସ୍ତ ଅଧିକାରୀମାନେ ଯେଉଁ ଯେଉଁ ଆମର ଓଡ଼ିଶା ଭିତରେ ଥିବା ସହରାଞ୍ଚଳରେ ଥିବା ବିଭିନ୍ନ ଦୋକାନ ବଜାର ଯେଉଁମାନେ ଓଡ଼ିଆରେ ସ୍ପଷ୍ଟ ଭାବରେ ତାଙ୍କର ନାମଫଳକ ଲେଖିନାହାନ୍ତି, ନିର୍ଭୁଲ ଲେଖିନାହାନ୍ତି, ତାଙ୍କୁ ଅନୁରୋଧ କରିବେ ସେମାନେ ତାଙ୍କର ନାମଫଳକ ସ୍ପଷ୍ଟ ଭାବରେ ଓଡ଼ିଆରେ ନିର୍ଭୁଲ ଭାବରେ ଲେଖିବେ। ଏବଂ ଆମେ 7 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଆମେ ଅନୁରୋଧ କରିବୁ, ସମସ୍ତଙ୍କୁ ଯେତିକି ଦୋକାନ ବାଣିଜ୍ୟ ପ୍ରତିଷ୍ଠାନ ଲେଖିନାହାନ୍ତି ତାଙ୍କୁ ଅନୁରୋଧ କରିବୁ ସେମାନେ ଏ ଦିଗରେ ନାମ ଲେଖିବା ପାଇଁ। ଏବଂ ଯଦି ସେମାନେ ନ ଲେଖନ୍ତି ତାହେଲେ ଆମର ଯେଉଁ ଆଇନ ଅଛି ସେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ ଜରିମାନା ନେବାର ମଧ୍ୟ ପଦକ୍ଷେପ ନେବୁ।
ହସ୍ପିଟାଲରେ ଚିକିତ୍ସିତ ଅତିରିକ୍ତ ଡିସିପି କୃଷ୍ଣଚନ୍ଦ୍ର ସେଠୀଙ୍କୁ ଭେଟିଲେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଉପସ୍ଥିତ ବିଶେଷଜ୍ଞ ଡାକ୍ତରମାନଙ୍କ ସହ ଆଲୋଚନା କରି ଚିକିତ୍ସା ପ୍ରକ୍ରିୟା ଏବଂ ସୁସ୍ଥତା ସମ୍ପର୍କରେ ଅବଗତ ହୋଇଛନ୍ତି। ସୂଚନା ଅନୁସାରେ ଗତକାଲି କୃଷ୍ଣଚନ୍ଦ୍ର ସେଠୀ ସାଇକେଲ ନେଇ ଯାଉଥିବା ବେଳେ ଧକ୍କା ଦେଇଥିଲା ଆମ ବସ୍।
ଗଞ୍ଜାମ ସୋରଡ଼ା ଥାନା ନାରାୟଣପୁର ଗାଁରେ ବିଳମ୍ବିତ ରାତିରେ ଜଳିଗଲା ଚାରି ପରିବାରର 5 ବଖରା ଘର। ଗତକାଲି ବିଳମ୍ବିତ ରାତିରେ କାମ ସାରି ପରିବାର ଲୋକେ ଶୋଇଥିବା ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ସୋରଡ଼ା ଅଗ୍ନିଶମ ବାହିନୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲକ୍ଷାଧିକ ଟଙ୍କାର ଆସବାବପତ୍ର କ୍ଷତି ହୋଇଛି। ସି ଫୁଡ୍ ଟ୍ରକ୍ରେ ଲାଗିଲା ନିଆଁ। ବାଲେଶ୍ୱର ଜିଲ୍ଲା ଶେରଗଡ଼ ଟୋଲଗେଟ୍ ନିକଟରେ ଅଗ୍ନିକାଣ୍ଡ। ଡ୍ରାଇଭର ସୁରକ୍ଷିତ ଭାବରେ ଓହ୍ଲାଇ ପଡ଼ିଥିବା ଜଣାପଡ଼ିଛି। ତେବେ ବାଲେଶ୍ୱରରୁ ଭୁବନେଶ୍ୱର ଆସୁଥିବା ବେଳେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ନିଆଁକୁ ଆୟତ୍ତ କରିଛି ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ଲମ୍ବିବାରେ ଲାଗିଛି ଅନୁଗୁଳ ପୋଲିସର ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ରାଇଟର ଶୁଭକାନ୍ତ ସାହୁଙ୍କ ନାଁରେ ଅଭିଯୋଗ। ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳଙ୍କର ଅଭିଯୋଗ ପରେ ଏବେ ଆଉ ଏକ ଅଭିଯୋଗ ଲାଗିଛି। ଅନୁଗୁଳ ଏସ୍ପିଙ୍କ ପାଖରେ ଫେରାଦ ହୋଇଛି ହାବିଲଦାର ଏବଂ କନେଷ୍ଟବଳ ସଂଘ। କେବଳ ସୁମିତ୍ରା ନୁହେଁ, ବହୁ ପୋଲିସ କର୍ମଚାରୀଙ୍କୁ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ରାଇଟର ଶୁଭକାନ୍ତ ସାହୁ ନିର୍ଯାତନା ଦେଇଥିବା ଅଭିଯୋଗ କରି ଏସ୍ପିଙ୍କୁ ଚିଠି ଲେଖି ଜଣାଇଛି। ୟୁନିଫର୍ମକୁ ସମ୍ମାନ ଜଣାଇ କେହି ଅଭିଯୋଗ କରିନଥିଲେ, କିନ୍ତୁ ସୁମିତ୍ରା ସାମ୍ନାକୁ ଆସିବା ପରେ ଅଭିଯୋଗ ଏବେ ବଢ଼ିବାରେ ଲାଗିଛି। ସେପଟେ ଘଟଣାକୁ ନେଇ ଆର୍ଆଇ ଗୋବିନ୍ଦ ମାହାରୀ ଏବଂ ରାଇଟର ଶୁଭକାନ୍ତ ସାହୁଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଚୋର ସନ୍ଦେହରେ ଦୁଇ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଅକଥନୀୟ ମାଡ଼। ନିସ୍ତୁକ ମାଡ଼ ମାରି ପୋଲିସକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଘଟଣା ମାଲକାନଗିରି ଜିଲ୍ଲା କୁମ୍ଭୀଗୁଡ଼ା ଗାଁର। ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଦୃଶ୍ୟ। ଏମ୍ଭି 41 ଗ୍ରାମର ଦୁଇ ଯୁବକ କୁମ୍ଭୀଗୁଡ଼ା ଗାଁକୁ ଯାଇଥିବା ବେଳେ ଚୋରି କରୁଥିବା ସନ୍ଦେହରେ ଗ୍ରାମବାସୀ ସେମାନଙ୍କୁ ଧରି ନିସ୍ତୁକ ମାଡ଼ ମାରିଥିଲେ। ଦୁଇ ଯୁବକ ଚୋରି କରୁଥିବା ନେଇ କାଲିମେଳା ଥାନାରେ ଏତଲା ଦିଆଯାଇଥିଲା। ଏତଲାକୁ ଭିତ୍ତି କରି ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ କହିଛି। ତେବେ ଆକ୍ରମଣକାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ ପୋଲିସ। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।